ନିଶ୍ଚିନ୍ତକୋଇଲି ବ୍ଲକ ଭୋଗଳ ପଞ୍ଚାୟତରେ ଦୁଇ ଜଣଙ୍କୁ ମର୍ଡର। କୁଲୁସମ ବିବି ମା, ପୁଅ ସମସାର ଅଲି ମୃତ। ଜମିବାଡ଼ି ପାଇଁ ପାରିବାରିକ ହିଂସାକାଣ୍ଡ ହୋଇଥିବା ସୂଚନା। ପାରିବାରିକ ହିଂସାକାଣ୍ଡ ଯୋଗୁଁ ଗଲା ଦୁଇ ଜୀବନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଭୋଗଳ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ମୃତ ମା କୁଲସୁମ ବିବି ଓ ପୁଅ ସମସର ଅଲି। ଖବର ପାଇ ସାଲେପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଇଛି ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ସାନ ଭାଇର ମରଣତକ ଆକ୍ରମଣରେ ବଡ଼ ଭାଇ ଓ ବୃଦ୍ଧ ମା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କଟକ ଜିଲ୍ଲା ସାଲେପୁର ଥାନା ଭୋଗଳ ଗାଁରେ। ଘରୋଇ କଳିରୁ ଏଭଳି କରୁଣ ପରିଣତି ହୋଇଛି। ଜାଗାବାଡ଼ିକୁ କେନ୍ଦ୍ର କରି ଝଗଡ଼ାରୁ ସାନ ଭାଇ ବଡ଼ ଭାଇ ଓ ମାକୁ ହତ୍ୟା କରିଥିବା ମୃତ ବଡ଼ ଭାଇର ପୁଅ ଥାନାରେ ଅଭିଯୋଗ କରିଛନ୍ତି। ମୃତକ ଦୁଇ ଜଣ ହେଲେ ଶେଖ ସମସର ଓ କୁଲସୁମ ବିବି। ଅଭିଯୁକ୍ତ ସାନ ଭାଇ ନାଁ ହେଉଛି ଶେଖ ପପୁ। ଶେଖ ପପୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ଫାଉଡ଼ାରେ ତାଙ୍କ ବାପା ଓ ଜେଜେମାକୁ ହତ୍ୟା କରିଥିବା ଅଭିଯୋଗ କରି ମୃତକର ପୁଅ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ ହୋଇଥିବା ସାଲେପୁର ଥାନା ଆଇଆଇସି କହିଛନ୍ତି।
କ'ଣ ଘଟଣା ହେଲା, କେତେବେଳେ ହେଲେ? ଆପଣ ତ ପରିବାର ମୁଖ୍ୟ, କ'ଣ ଘଟଣା ହେଲା?
ଘଟଣା କିଛି ନାହିଁ ବା। ଘଟଣା ସେ ବୁଢ଼ୀ ଏଇଠି ବସିଥିଲା। ସେଇଠୁ ସେ ଯେତେବେଳେ ଇଏ ହେଲା ନା, ଦୁର୍ଦାନ୍ତ ହେଲା, ତାକୁ ଘରେ ବନ୍ଦ କରିଦେଲେ।
କିଏ ଦୁର୍ଦାନ୍ତ କିଏ କଲା?
ପୁଅ।
ସେଇ ହଁ, ହୁଣ୍ଡା।
ପୁଅ ନାଁ କ'ଣ?
ପପୁ।
ତମ ପୁଅ ସିଏ?
ହଁ।
ସେ କ'ଣ ହେଲା ତାପରେ?
ତାପରେ ସେଇଠୁ ବୁଢ଼ୀ ଏଇଠି ଶୋଇଥିଲା।
ହେଲା ନା
ସେ ଟାଙ୍କିଟା ସେଇଠି ପଡ଼ିଥିଲା। ପଡ଼ିଥିଲା ହାର୍ଟ ବାଲା ବୁଢ଼ୀ, ସେ ଟାଙ୍କି ଉପରେ ପଡ଼ିଗଲା ବୁଢ଼ୀ। ହଁ, ଆଉ ପୁଅର ତ ହାର୍ଟ ଆଉ।
ଆଉ ଗୋଟେ ପୁଅ?
ହଁ, ସେ ଯୋଉ ପୁଅର ଦୁଇ।
ହାଣିଲା କିଏ?
ଆଜ୍ଞା?
ହାଣିଲା କିଏ?
ହାଣିଲା ସେଇ ହୁଣ୍ଡା ପା ହାଣିଲା। ହଁ, ସେ ପପୁ।
କୋଉ ମାଣ
ହଁ।
ବଡ଼ି ହାଡ଼ି ଦୁଇଟା ଆଣିଲେନି କି?
ମାନେ ଯୋଉ ହାଣିଲେ ଆପଣଙ୍କର ପୁଅ ଯୋଉ ହାଣିଲା,
ଗୋଟେ ଗାଡ଼ି କାର ଭିତରେ ଗୋଟେ।
ପୁଅ ଯୋଉ ହାଣିଲା ଆପଣଙ୍କର କୋଉ ମାରଣାସ୍ତ୍ର ହାଣିଲା? ସେ କ'ଣ ଆପଣଙ୍କ ପୁଅ ତ?
ହଁ, ପୁଅ।
ସାନ ପୁଅ ନା ବଡ଼ ପୁଅ?
ସବୁ ସାନ ବା।
ତା ନାଁ କ'ଣ?
ପପୁ ପା।
ସେ କୋଉଥିରେ ହାଣିଲା?
ସେ ଫାଉଣ୍ଡା କୋଉଠି ଥିଲା, ନେଇକିରି ହାଣିଦେଲା ଆଉ ସେ ଅନ୍ୟ ଲୋକକୁ ହାଣିଲା। ତାପରେ ବୁଢ଼ୀର ହାର୍ଟ ଥିଲା ଏଇଠି, ସେ ଟାଙ୍କି ସେଇଠି ଥୁଆ ହେଇଥିଲା, ବୁଢ଼ୀ ପଡ଼ିଗଲା, ସେ ଡେଡ୍ ବଡି ହେଲା। ଆଉ ପୁଅ ତ ହାର୍ଟ ଥିଲା ତାର।
ଦୁଇ ଜଣଙ୍କୁ ମାରିଦେଲା?
ନାଇଁ, ମାରି ନାହିଁ ଦୁଇ ଜଣଙ୍କୁ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଶେଖ ସାଜନ।
କ'ଣ ହେବେ ତାଙ୍କର?
ରୁହ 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 ରୁହ, ଅନ୍ କର, ଅନ୍ କର, ଅନ୍ କର, ଅନ୍ କର, ଅନ୍ କର।
ହେଲା, ଯିବା।
ର।
ହେଲା।
ହଁ।
କ'ଣ ଆପଣ ପରିଚୟ?
ମୋ ନାଁ ହେଲା ଶେଖ ସାଜନ। ମୁଁ ହେଲା ମୋ ବାପା, ମୋ ଜେଜେମା ଦୁଇ ଜଣ ମାରି ଦେଇଛନ୍ତି ମୋ ଦାଦା, ବୁଝିଲ?
କେମିତି ମାରିଲେ, କ'ଣ ପାଇଁ?
ସାର୍, ସେ ମାରିଲେ ସାର୍, ଜାଗା ଜମିନ ପାଇଁ ନେଇକି ଏମିତି ଗୋଟେ ପାଟିତୁଣ୍ଡ ହେଉଥିଲା ବହୁତ ଦୀର୍ଘ ଆଗରୁ। ସାମ୍ନା ପଟେ ଯେଉଁ ଘର ଆମର ବଡ଼ ମା, ବଡ଼ ଜେଜେମା, ବଡ଼ ବାପା, ବଡ଼ ମା ହେବେ।
କ'ଣ ତାଙ୍କ ନାଁ?
ସମ୍ପର୍କ ଶେଖ ସକେଇ ଆଉ ସନ୍ଦୋ ମା। ବଡ଼ ମା ନାଁ ହେଲା ସନ୍ଦୋ, ବଡ଼ ବାପା ନାଁ ହେଲା ସକେଇ। ସେ ଆଜିକୁ ଯେତେ ଦିନ ଆମେ ଏଠିକୁ ଆସିଛୁ, ଆମେ ରହିବା ଭିତରେ, ଘର ଦର କରିକି ରହିବା ଭିତରେ ସେ ସଦାବେଳେ ପାରିବା ଝଗଡ଼ା ସେ ଲଗେଇକି ରଖିଲେ। ସେ ହାଉଡ଼ା ସେ ଯାହା ବୁଝେଇବ ସେ କରିବେ, ସେ ସଦାବେଳେ ସେହି ବୁଝେଇଲେ ବୋଲେ ଇଏ ତ ବଡ଼ ଭାଇ ସବୁ ନେଇଯିବ, ସବୁ ନେଇଯିବ। ତାକୁ ମୋ ବଡ଼ ଭାଇ ତାକୁ ଘର କରିକି ଦେଇଛି ଏଠି।
ବାବୁ, ମୁଣ୍ଡ ପୁରା
ସେ ସବୁ କିଛି ସେଇ ସଦାବେଳେ ସେଇ ବୁଝେଇ ବୁଝେଇକି ବୁଝେଇ ବୁଝେଇକି ଆଜି ଦୁଇଟା ଜୀବନ ନେବା ମୁଖ୍ୟ କାରଣ ହେଲା ମୋ ବଡ଼ ମା, ବଡ଼ ବାପା।
ଫୋନଟା ବନ୍ଦ କର କାର।
ଆଚ୍ଛା, ଆପଣଙ୍କର ଯିଏ ମାରିଛନ୍ତି ଦାଦା, ସେ କ'ଣ ଟିକେ
ସେ ମୋ ଛୋଟ ଦାଦା। ସେ ମେଣ୍ଟାଲ ନୁହେଁ ସାର୍, ଗୁଙ୍ଗା, କିଛି ମେଣ୍ଟାଲ ନାହିଁ ସାର୍।
ସେ କେମିତି କ'ଣ?
ସେ ଗୁଙ୍ଗା, ସେ ତାକୁ ଯାହା ବୁଝେଇବ ସେ ବୁଝିବ, ନା କହିପାରେ ନା ଶୁଣିପାରେ।
ସେ କେମିତି ମାରିଲେ, କୋଉଥିରେ ମାରିଛନ୍ତି?
ଫାଉଡ଼ାରେ ମାରିଲେ, ମାକୁ ବେକରେ ଚଢ଼ିଗଲେ, ଏମିତି ଗୋଟେ ହେଇଛି ଆଉ କ'ଣ ସାର୍, ବୁଝିଲ? ଲେକିନ ମୋ ବାପାକୁ ଫାଉଡ଼ାରେ ମାରିଛନ୍ତି।
ଆଚ୍ଛା, ଏଥିରେ ଅନ୍ୟମାନଙ୍କ ସମ୍ପୃକ୍ତି ଅଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା ସାର୍, ମୋ ବଡ଼ ମା, ବଡ଼ ବାପା ଅଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଗରୁ କେମିତି ହେଇଛି?
ଆପଣ ଥାନାରେ ସେ ଦେଇଛନ୍ତି?
ଆଜ୍ଞା?
ଆଗରୁ କ'ଣ ଘଟଣା ହେଇଥିଲା?
ଏମିତି ସେ ଜାଗା ବାସ ଜାଗା ବାଡ଼ି ଭିତରେ ଝାମେଲା। ଏଇଠି ଗୋଟେ ଖାଲ ଖୋଲା ହେଇଛି, ସେଇ ଝାଗଲା ନେଇକି ତୋର ସବୁ ନେଇଯିବେ, ତୁ କିଛି କର ନା, ଏମିତି ସେମିତି କରିକି ଝାମେଲା କରିକି ଇଏ କରିକି ସଦାବେଳେ ବାପା ମା ସାଙ୍ଗରେ ଆମର ପଛରେ ଲାଗିକି ରହିଲେ ସେ ବଡ଼ ମା, ବଡ଼ ବାପା।
ଥାନାରେ କାହା କାହା ନାଁ ସବୁ ଦେଇଛନ୍ତି?
ଥାନାରେ ସାର୍ ଦିଆହେଇଛି ସାର୍, ଆମର ବଡ଼ ମା, ବଡ଼ ବାପା ଆଉ ମୋ ଯେ ମାରିଛି ଦାଦା, ବାସ୍।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଚାଇ। ମୋ ବାପାକୁ ଯେଉଁ ମାରିଲେ।
ଆମ ବାପାକୁ ଆଉ ମୋ ଜେଜେମାକୁ ଯିଏ ମାରିଲେ, ଆମକୁ ନ୍ୟାୟ ଚାଇ, ଆମକୁ ଆଉ ତା ଦେହରୁ କିଛି ଦରକାର ନାହିଁ।
ଆପଣ ଯିଏ ମରିଛନ୍ତି ତାଙ୍କର ପୁଅ ହେବେ ଆପଣ?
ଆଉ ମୁଁ ଯିଏ ମରିଛନ୍ତି ସେ ହେଲା ମୋ ବାପା ମରିଛନ୍ତି, ମୋ ଜେଜେମା ମରିଛନ୍ତି, ମାନେ ବୁଢ଼ୀ ମା, ମାନେ ମା ବାପା ମା ଆଉ ପୁଅ ମରିଛନ୍ତି। ମୁଁ ହେଲା ବାପାର ପୁଅ, ଜେଜେମାର ନାତି।
ଏବେ ଏଫଆଇଆର ଦେଲେ, ଅଭିଯୋଗ କ'ଣ ଚାହୁଁଛନ୍ତି?
ସାର୍? ଅଭିଯୋଗ ଏଇ ଚାହୁଁଛି ସାର୍, ନ୍ୟାୟଟା ମିଳିଯାଉ ମୋ ବାପାକୁ, ମୋ ଜେଜେମାକୁ।
ଠିକ ଅଛି।
ଏଇ ଦୁଃଖଦ ଘଟଣା ବିଷୟରେ ମୁଁ ଟିକେ ଦୂରରେ ଥିଲି। ମୁଁ ଶୁଣିକି ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ଦେଖିଲି ଦୁଇ ଜଣଙ୍କର ଅଲରେଡ଼ି ଡେଥ୍। ସେ ପୁଣି କେମିତି କ'ଣ ହେଇଛି ସେ ବିଷୟରେ ଆମେ ଜାଣିନୁ। ତାଙ୍କ ପାରିବାରିକ ଗଣ୍ଡଗୋଳ ଭିତରେ ଏଇ ଜିନିଷ ସବୁ ହେଇଛି। ତାପରେ ଆମର IISR phone କଲେ, କହିଲେ କ'ଣ ଏମିତି କେସ୍ ହେଇଛି। ସିଏ ଆସି ପହଞ୍ଚିଲେ, ସାର୍ ପହଞ୍ଚିଲେ, SDPO sir phone କରିଥିଲେ, ସବୁ ଆସି ପହଞ୍ଚିଛନ୍ତି। ତାର
ସମ୍ପର୍କରେ କ'ଣ ହେବେ ଯିଏ ମରିଛନ୍ତି?
ସିଏ ତାଙ୍କର ମା, ଭାଇ ସବୁ ହେବେ। ତେଣୁକରି ତାଙ୍କ ପରିବାର ଭିତରେ ତାଙ୍କ ଭାଇ କିଏ ମାରିଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଜାଣିନାହୁଁ।
ଆଚ୍ଛା, ପ୍ରଥମେ ଆପଣ ଯୋଉ ଏଠି ଆସି ବୁଲିକି ଦେଖୁଛନ୍ତି, ବୁଝୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏ ଘଟଣା ହେଇଛି?
କ'ଣ ପାଇଁ? ଘର ବାଡ଼ି ପାଇଁ ସବୁ ଜିନିଷ, ଏସବୁ ଜିନିଷ ହେଇଛି।
ଘରବାଡ଼ି ଝଗଡ଼ା?
ହଁ।
ଜାଗା ବାଡ଼ି?
ହଁ।
ଯେହେତୁ ଏତେ ସମ୍ପତ୍ତି ତାଙ୍କ ପାଖରେ ଅଛି, ଗୋଟେ ପୁଅ କହୁଛନ୍ତି ଯେ ମୁଣ୍ଡ ପାଗଳା ସେଇ ସବୁ ଏ କାଣ୍ଡ ଘଟେଇଛି। ଫାଉଡ଼ା ଫାଉଡ଼ା ବିଭିନ୍ନ ମାରାସ୍ତ୍ର।
ନାଇଁ, ମୁଣ୍ଡ ପାଗଳା ବୋଲି ଆମେ ଜାଣିଛୁ, ସିଏ ବି ଆମର ଭତ୍ତା ପାଉଛି, ସିଏ ମୂକ ବଧିର। କିନ୍ତୁ ତା ଭିତରେ ସିଏ ଏଭଳି କାଣ୍ଡ କରିଛି, ଯେଉଁ କାଣ୍ଡର କି ଆମେ ତାର କିଛି ତଦନ୍ତ ପାଇପାରୁନାହୁଁ। କିନ୍ତୁ ସାଇଣ୍ଟିଫିକ୍ ରିଜିନ୍ ଆସୁଛନ୍ତି ତାଙ୍କର, ସିଏ ତାଙ୍କର ଯାହା କରିବେ, ସିଏ ଦେଖିବେ କ'ଣ ହେଇଛି କ'ଣ ନାହିଁ। ହଁ।
ଆଚ୍ଛା, ଇଏ ଯୋଉ କହୁଛନ୍ତି, ଆପଣ ଅନୁମାନ କରୁଛନ୍ତି କି ଏ ଯୋଉ ମୂକ ବଧିର ପିଲାକୁ ଆଉ କିଏ ବାୟସ କରିଥାଇପାରେ, ଆଉ କିଏ ତାକୁ
ହୁଏତ ହେଇଥାଇପାରେ, ସେଇଟା କ'ଣ ଆମେ କହିପାରିବା? ହୁଏତ ହେଇଥାଇପାରେ।
ସେ
କାହିଁକିନା ଏ ଜିନିଷ କରିଛି କାହା ମନ୍ତବ୍ୟରେ କରିଥିବ।
କରିଛି ଦୁଇ ଜଣ ଯୋଉ ମୃତ ହେଲେ ନାଇଁ, ଦୁଇ ଜଣ ମରିଲେ, କିନ୍ତୁ ମାରଣାସ୍ତ୍ର କ୍ଷେତ୍ରରେ ମୃତ।
ହଁ, ମାରଣାସ୍ତ୍ର ବି ଥୁଆ ହେଇଛି, ଏଠି ପାଖରେ ଅଛି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ସରପଞ୍ଚ ହିସାବରେ?
ପୁରା ସ୍ୱତନ୍ତ୍ର ତାର ନିରପେକ୍ଷ ଭାବେ ତଦନ୍ତ ହଉ।
ତଦନ୍ତ।
ତଦନ୍ତ ହେଇକି ଯିଏ ଦୋଷୀ ଦଣ୍ଡ ପାଉ। ସିଏ ପାଗଳ ହଉ, ମୂକ ହଉ, ବଧିର ହଉ, ଯିଏ ହଉ, ଦଣ୍ଡ ପାଉ।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।